ତ ମୁଁ ଟିକେ ମା ପାଖରୁ ପୁଣି ମାମି ପାଖକୁ ଟିକେ ବୁଲତେ ପଳେଇ ଆସିଥିଲି। ଆଉ ଛୁଆ ଦିଦି ଅଛନ୍ତି, ଆମେ ଟିକେ ମାର୍କେଟ ଯିବୁ, କ'ଣ ଟିକେ ଆଣିବାର ଅଛି ଘର ପାଇଁ ଜିନିଷ ହେକା। ତ ମୋର ଗୋଟେ ଚାଲିଛି ଶାଶୁଘରୁ ବାପଘର, ବାପଘରୁ ଶାଶୁଘର ଟୁର୍। ଆଉ ଦେଖିବା। ଆଉ କଟେଇ ଗେଣ୍ଡୁ ଫୁଟିଲାଣି। ଏଇଟା ମ୍ୟାମ୍ କେଦିନ ଫୁଟିଲା? କଟେଇ ଗେଣ୍ଡୁଟା କେଦିନ ଫୁଟିଲା?
ବହୁତ ଦିନ ଫୁଟିଲାଣି।
ଭଲ ଦେଖାଯାଉଛି ନା? ସେତେବେଳେ କିନ୍ତୁ ଫୁଟି ନଥିଲା ନା ଗୁରୁବାରିଆ?
ଏଟା ପଛରେ ଫୁଟିଲା ବା ଇଏଟା।
କ'ଣ ହବ?
ତ ଏଇଟା କି ଫୋନ?
ସବୁ ଏଇଟା ମୋ ନୂଆ ଫୋନ୍।
ନା, ତୋ ଫୋନ। ତୁ କଭର ଲଗେଇଛୁ।
ବେ ହଁ। ବେ ନା, ନୂଆ ଫୋନ୍।
ନା, ତୁ କଭର ଲଗେଇଛୁ।
ଇଏ ପୁରା ସୁସ୍ଥ ବୋଧେ ଏବେ।
ହଁ, ମତେ ପଠେଇ ଦିଅ ମୁଁ। ହଉ।
ତୁ କ'ଣ ଆସିଲୁନି? ମାଇକି ଜ୍ୱର?
ମୁଁ କୁଆଡେ ଆସିବି?
ମାଇକି ଜ୍ୱର?
ମୁଁ କୁଆଡେ ଆସିବି?
ବୁଢ଼ାଟିଏ ହେଇଥା।
ମୁଁ କୁଆଡେ ଆସିବି ମୁଁ?
ମତେ କହିଲେ, ତୁ କ'ଣ ନୂଆ ଫୋନ୍ ଆଣିଛୁ କି? ଅଲଜ୍ୟା ବୋଉଟେ ମାମିର। ବୋଉ ଆସିକି ପହଞ୍ଚି ଆଳୁଚପ ଖାଇବା ଆସ। ଛୁଆ ଦିଟା ଆମର ଝଡ଼ିଗଲା।
ଝଡ଼ିବ ନା ଆହୁରି କିଛି ମେଞ୍ଚେ।
ମୁଁ ପତଳା ହେଇଯାଇଛି ନା? ମୁଁ ଟିକେ ଶୁଖିଲା ଶୁଖିଲା ଦେଖାଯାଉଛି କାମ କରି କରି।
କାମ କରି କରି ଶୁଖିଲା।
ଆମ ମାମି ପାଖରେ ମୁଁ ଶାନ୍ତିରେ ରହୁଛି। ଇଏ କି ମୁଁ ତୋର କ'ଣ କନି କି? ନା, ମତେ କୁଟିଲ ନା ନିଜେ ପଡିଲୁ ବେ?
ନା, ମୁଁ ଏଇଟା ଉଠିବି।
ଏଡ଼ିକି ଟିକଲ ଛୁଆଟା ସାଇକେଲ ଧରୁଛୁ ରେ ବା। ହଁ, ଆମେ ଟିକେ ପଳେଇବା ଆଉ।
ଘର ପାଇଁ ଟିକେ ଜିନିଷ ନେବାକୁ ଆସିଥିଲୁ ଆଉ ଏଠି କ୍ଲିନ୍ ଚାଲିଛି, ଟିକେ ୱେଟ୍ କରିଯିବା ଆଉ।
ସର୍ଫ ଥିଲା ନେଇଯିବା।
ହଁ, ଏଇଠୁ ବହି ବହିକି ସରୋଜ ନେଇକି ଯିବ। ଛୁଆ ଦିଟା ଆମର ତାର ସବୁ ଦେଖି ଦେଖି। ଏଇ ହଁ, ନବା ଏକୁ ଦିଦି, ଏ ଯୋଉ ସ୍କ୍ରଚ୍ ବାସନ ମଜିବା।
ଏମିତି ଯୋଉ
ହଁ, ଏଟା ଗୋଟେ, ସେ ସ୍ପଞ୍ଜଟା ବି ଗୋଟେ।
ସ୍ପଞ୍ଜଟା ଦେଖିବା।
ହଁ, ସେ ଦିଟା ନେଇ, ଏଇଟା ନେଇକି ଯିବା। କେତେ? 19 ଟଙ୍କା। 19 ଟଙ୍କା ଅଛି ବାଟ। ତ ସେଇଟା କ'ଣ ଉପରଟା ତଳଟା ପୁରା ଫାଙ୍କା ଫାଙ୍କା ନାହିଁ। ଜିନିଷ ବି ଆଉ ନାହିଁ, ସରିଗଲାଣି ଯାହା ଆଣିଥିଲେ ଫାଷ୍ଟ ଫାଷ୍ଟ। ସବୁ ନେଇଯିବ ନା ଭଲ ତାଙ୍କର। ହଁ, ଏତିକି ତ ଭର୍ତ୍ତି, ସବୁ ଭର୍ତ୍ତି କରି। ସେ ୱାଟରମେଲନଟା ପଚାରିବା ଡିଫରେନ୍ସ କ'ଣ, କୁଆଡ଼େ ଗଲା? ବାମ୍ଫ।
ନାଇନୁ ନା କେବେ ତ।
ମାସ୍କ ଆଉ କୋଉଠି ପିନ୍ଧା ହଉଛି? ଛୁଆ ଦିଦି ଆମର ସବୁ ବୋହିକି ନେଇ ଆଇଲେ ଗାଈ। ସୁନୁ କ'ଣ କଲା? ଆକାଶ କଲରଟା ମୁଁ ପୁରା ଚେଞ୍ଜ କରିଦଉଛି। ଏଇଖିଣା ଛୁଆ ଦିଦି ଗାଡ଼ି ଚଲେଇ ଏ ରଖିବ ନା ରହିବ ନହେଲେ ନା ଆଗ ରଖିଦେବା।
ଅସୁବିଧା ହେବ ନା?
ନା, କାଇଁ ହବ, ସେଟା ବାନ୍ଧି ଦେଇକି ଆଗ ରଖିଦିଅ। ଏଇଟା ଆମ ରାସ୍ତା ବଣ, ଏଇଟା କୋଉଟା? ବଣପାରିଆ ରୋଡ଼ଟା ନା? ବଣପାରିଆ ପାଖ ନୁହେଁ? ଟିକେ ସନ୍ଧ୍ୟା ହେଇଗଲାଣି। ଆମେ ଯଦି ମୁଁ ଟିକେ ଆସିଲୁ, ଆଳତି ହେଉଛି, ଟିକେ ବୁଲିକି ସାଇ ମନ୍ଦିର ପଳେଇବୁ। ଆମ ଘର ପାଖରେ, ଏଇଠୁ 5 ମିନିଟ୍ ଲାଗେ ଆମ ଘରକୁ। ବହୁତ ଦିନ ହେଲାଣି ଆସିନଥିଲୁ, ଭାବିଲୁ ଟିକେ ପଳେଇବୁ। ଆମର ଖାଲି ଏଠୁ ସେଠୁ ଏଠୁ ସେଠୁ। ଜ୍ୟାକେଟଟା ପିନ୍ଧେ।
ଭାଗବତ।
ଭାଗବତ।
ତମେ ପା ଗାଡ଼ି ଚଲେଇବା ନିଅ। ସତରେ ନା ସତରେ? ଏଇନା ଛୁଆ ଦିଦି ଆମର ଗାଡ଼ି ଚଲେଇ। ହଁ, ଚାଲ ଚାଲ ଚାଲ, ଗାଡ଼ିଟା ଚଲା। ହଁ, ସେ ବ୍ୟାଗ୍ ରଖ, ମୁଁ ନେଇଯିବି ପଛେ। ଦେଖାଯାଉ।
ମୁଁ ପୁରା ରାସ୍ତାକୁ ଯିବି, ରାସ୍ତାରେ ଚଲେଇବି।
ବର୍ତ୍ତମାନ ଛୁଆ ଦିଦି ଆମର ଗାଡ଼ିଟା କାଢୁଛନ୍ତି। ସେ ବଡ଼ ଗାଡ଼ିଟା ମାରିଲୁ ପୁଅ।
ରାସ୍ତାରେ ମୁଁ କଣ ଏଠୁ ଚଲେଇବି ନା?
ଏସ୍, ଭାଗବତ ତମ ଦେଇଦେଲା, ଆଉ ଗାଡ଼ି ଲାଇଟ୍ ଦବାକୁ ପଡ଼ିବନି ଆମର ହେଲୋଜିନ୍ ଲାଇଟ୍ଟା।
ତମେ ଖୋଲି ପାରୁନ, ମୁଁ ଖୋଲି ଦଉଛି।
ହଁ ଲୋ, ଭାଗବତ ଇଏ କରିଦଉଛି, ମାନେ ଭାଗବତ ନା ପୁରା।
ଭାଗବତ କଣ ଷ୍ଟାର୍ଟ ଧୀରେ ଧୀରେ।
ତ ମୁଁ ଟିକେ ଯାଉଛି, ଦିଦିକି ଛାଡ଼ିକି ପୁଣି ପଳେଇ ଆସିବି। ଦେଖିବା, ମୁଁ ଟିକେ ବସେ, ପକେଇବୁନି ଲ ମୁନୁ ମୁନୁ ମତେ। ଧୀରେ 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 ଧୀରେ। ଏସ୍, ଦେଖେ, ଆଜି ମୁଁ ପୁରା ଲାଇଭ୍ ଦେଖେଇଦେମି ଆମ ଘରୁ ମୋ ଶାଶୁଘର କେତେ ଡିଷ୍ଟାନ୍ସ। ଇଏ ଟିକେ ଧୀରେ ଚଲାଉଛନ୍ତି ବୋଲି ଟିକେ ଅଧିକ ଟାଇମ୍ ଲାଗିବ। ଫାଇନାଲି ଦିଦି ଆମର ଗାଡ଼ି ଚଲେଇଦେଲେ। ଛୁଆ ଦିଦି, ଧ୍ୟାନ କରିକି ଚଲଉଛ କିଲୋ ସେ
ରାତିଟାର ମତେ ଟିକେ ଲାଗେ।
ଚାଲ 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 ଚାଲ।
ଟିକେ ନା ନା, ବସ୍, କିଛି ଅସୁବିଧା ନାହିଁ, କିଛି।
ଇଏ କଣ ଲୋ? ଧୀରେ। ମାମି କହିବ ତ ରାତିରେ ଆସିବ, ମାମି କହିବେ ହେସ୍। ତ ଫାଇନାଲି ଆମେ ଆଉ ଟିକେ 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 ବାଟ, ଆଉ ମାତ୍ର ଗୋଟେ ମିନିଟ୍, ଆମେ ପହଞ୍ଚିଯିବୁ।
ହୁଁ।
ହେଇ ରେ, ଇଏ ବୁବେଇଲା କୁକୁର। ଏଇଟା ଆମ ମନ୍ଦିର। ଏଇ ମନ୍ଦିରକୁ ପୂଜା ଆସିଥିଲି ପୂଜା କରତେ। ସୁନୁ ପୁରା ଦେଖିକି କହିବ, ୱାଓ ମାମା ମାମା।
ମାମା ନା ସେ ବସେ ମୋ ଗାଡ଼ିର, ଏଇ ଯେତେବେଳେ ଟିକେ ଚଲେଇଥିବି ଇଏ କରିଥିବି।
ଏଇଟା ଆମ ଟର୍ନିଂ। ଏଇଠି ଗୋଟେ କଣ ମରା ହେଇଛି, କିଏ ମରା ହେଇନି, ଯିଏ ବି ହଉ ତାକୁ ଜୟଯୁକ୍ତ କରେଇ ଦିଅନ୍ତୁ। ବାସ୍ ବାସ୍, ଚାଲୁନ ସେଠି ଗୋଟେ
ନା ଯିମି।
ବାସ୍ ବାବା। ଦେଖନ୍ତୁ ବାବା, ଆଜି କିଏ ଚଲେଇଲା ଗାଡି। ମତେ ପୁରା ନେଇକି ପଳେଇ ଆଇଲେ। ହଁ ବା, ଆମର ସବୁ ଶିଖିଗଲେ ଆଉ କଣ। ଆପଣ କୁଆଡେ ବାହାରିଲେ?
ରଖିବ।
ମୁଁ କହିଲି ଆଉ ଆଜିଠୁ ପଳେଇବା ନା କଣ?
ଏଇଟା ଖୋଲ।
କଣ ହେଇ ଡିକିଟା ଖୋଲୁନ, ଚାବି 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 ତାରି ଭିତରେ।
ମୋବାଇଲଟା ରିଙ୍ଗ ହଉଛି ନା କଣ?
ହୁଁ, କିଏ? ହଁ, ମୁଁ ମା ପାଖକୁ ଯିମି। ହଁ, ସେ ରାତିରେ ତ ବେଇ ତ ମାମା ଗାଡି ଚଲେଇକି ମତେ ବସେଇକି ନେଇକି ଆଇଲା।
ନେଇକି ଆସ।
ନେଇକି ଆସିଥାଉ।
ଭଦ୍ରାମି ଶିଖିନୁ ନା?